ତ ଆପଣ ଦେଖୁଛନ୍ତି ବାବା କମଳେଶ୍ୱର ଦେବଙ୍କ ରାସ ପୂର୍ଣ୍ଣିମା ଯାତ୍ରା ଚାଲିଛି। ତ ମନ୍ଦିରର ସୁସଜ୍ଜିତ ହୋଇଛି କିପରି ଆଲୋକ ବିଷୟରେ, ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖିପାରୁଥିବେ, ହେଉଛି ବାବା କମଳେଶ୍ୱର ଦେବଙ୍କ ମନ୍ଦିର। ତ ଆଜି ଦେଖୁଛନ୍ତି ଆପଣ ମା ମାଣିକ ଦେବୀ ନାଟ୍ୟ ସଂସଦ ବାବା କମଳେଶ୍ୱର ଦେବଙ୍କ ରାସ ପୂର୍ଣ୍ଣିମାର ଦ୍ୱିତୀୟ ରାତ୍ର ଛାଡ଼ଖାଇ ଉପଲକ୍ଷେ ହେବାକୁ ଯାଉଛି ମଞ୍ଚସ୍ଥ ନାଟକ ମୁଁ ସେଇ ଭଦ୍ରକିଆ ଟୋକା। ତ ଏଠାରେ ଉପସ୍ଥିତ ଅଛନ୍ତି ସେଇ ମୁଁ ଭଦ୍ରକିଆ ଟୋକାର ସମସ୍ତ କଳାକାର ଭାଇମାନେ। ତ ଆପଣ ଦେଖିପାରୁଥିବେ।
ତ ଯାତ୍ରାର ଆରମ୍ଭ ପୂର୍ବରୁ କିପରି ପେଣ୍ଡାଲ ପୂଜା କରାଯାଇଥାଏ ସମସ୍ତ କଳାକାରମାନେ ମିଶି, ଆସନ୍ତୁ ଦେଖିବା।
ତ ବର୍ତ୍ତମାନ ଦେଖୁଛନ୍ତି ଆମର ମଞ୍ଚସ୍ଥ ନାଟକ ମୁଁ ଭଦ୍ରକିଆ ଟୋକାର। ଆଜି ଗ୍ରୀନ୍ ରୁମ୍ରେ ସାର୍ ବର୍ତ୍ତମାନ ଆମର ଫାଷ୍ଟ ପାଉଡ଼ର ମାରିଲେ, ତାପରେ ଆମେ ସମସ୍ତେ ଚନ୍ଦନ ଟିକେ ମାରିଲେ, ଆଉ ତାପରେ ଆମ ସମସ୍ତ କଳାକାରମାନେ ପେଣ୍ଟିଂ ପାଇଁ ଆସିବେ। ତ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଗ୍ରୀନ୍ ରୁମ୍ରେ କେମିତି କ'ଣ ଚାଲିଛି ଆମ ଯାତ୍ରା ମୁଁ ସେଇ ଭଦ୍ରକିଆ ଟୋକାର। ଦେଖୁଛନ୍ତି, ଏ ହେଉଛି ଗ୍ରୀନ୍ ରୁମ୍। ତ ଏଇଠି ଆମ ଚିତ୍ରାଳୟ ଭାଇ ଗ୍ରୀନ୍ ରୁମ୍ରେ ଯେଉଁ ଅଛନ୍ତି, ପେଣ୍ଟିଂ ଭାଇ ମଧ୍ୟ ଆମର ଅଛନ୍ତି। ତ ଭାଇ, କ'ଣ କହିବେ, ଆଜି ମଞ୍ଚସ୍ଥ ହେଉଛି ନାଟକ ମୁଁ ସେଇ ଭଦ୍ରକିଆ ଟୋକା। ତ ଆପଣ ଅନେକ ଯାତ୍ରାରେ ଏମିତି ପେଣ୍ଟିଂ କରିଥିବେ, ତ ଅନେକ ଠାରୁ ଏଠି ଯେଉଁ ପେଣ୍ଟିଂ କରୁଛନ୍ତି କ'ଣ ଭିନ୍ନ ପରିଲକ୍ଷିତ ହେଉଛି, କ'ଣ କହିବେ?
ଇଏ ଅନୁଷ୍ଠାନଟା ମୋତେ ଭାରି ଭଲ ଲାଗେ। ଯେତେ ଥର ବି ଆସିଛି ଏଠିକି 2 ବର୍ଷ, ଇଏ ଅନୁଷ୍ଠାନଟା ମୋତେ ଭାରି ଭଲ ଲାଗେ।
ତ ଆପଣ କେତେ ବର୍ଷ ହେଲା ଏଇ ଅନୁଷ୍ଠାନରେ ରହିଲେଣି, ଏଇ ଚିତ୍ରାଳୟରେ, ଧରିତ୍ରୀ ଚିତ୍ରାଳୟରେ?
ଧରିତ୍ରୀ ଚିତ୍ରାଳୟରେ ମୋର ହେଇଯିବ 10 ବର୍ଷ।
10 ବର୍ଷ। ଆପଣଙ୍କ ନାଁଟା ଟିକେ କହିବେ?
ମୋ ନାଁ ଧୀରେନ୍ଦ୍ର।
ଧନ୍ୟବାଦ, ଆପଣଙ୍କ ଠାରୁ କିଛି ପଚାରି ବୁଝିଲି।
ଆଜ୍ଞା।
ତ ସାର୍, ଆଜି ହେଉଛି ଆପଣଙ୍କ ଡିରେକ୍ସନରେ ବହି ମୁଁ ସେଇ ଭଦ୍ରକିଆ ଟୋକା। ତ କ'ଣ କହିବେ, କ'ଣ ନୂଆ ରହିଛି ଏଥିରେ ଦେଖିବାକୁ, କ'ଣ ଆମ ଦର୍ଶକମାନେ ପାଇବେ?
ଦର୍ଶକମାନେ ବହୁତ କିଛି ଦେଖିବା ପାଇଁ ପାଇବେ। ଦର୍ଶକମାନେ ଦେଖିଲେ ହିଁ ଜାଣିପାରିବେ କ'ଣ ଆ ଭିତରେ ନୂତନତ୍ୱ ଆଉ ପୁରାତନ ଜିନିଷର ସମ୍ମିଶ୍ରଣରେ ନାଟକଟି ଗଠିତ। ନାଟକରେ ଗୋଟେ ନୂଆ ଚିନ୍ତାଧାରାରେ ହେଇଛି। ଭଗବାନଙ୍କ ଆଶୀର୍ବାଦରୁ ଜଣେ ପିଲାଟିଏ ତା ଜୀବନ ସାରା ସଂଘର୍ଷ କରି ବାଜା ବଜେଇ କଲେକ୍ଟର ହେଇଛି। ତାରି ଭିତରେ ତାର କେତେ ଘାତ ପ୍ରତିଘାତ, ଭଲ ମନ୍ଦ ସବୁ ଏ କଥାର ପ୍ରତିଫଳନ ହେଉଛି।
ସାର୍, ଆପଣଙ୍କ ପରିଚୟଟା ଟିକେ ଦେବେ?
ମୋ ନାଁ ଅଶୋକ ଦାସ।
ଧନ୍ୟବାଦ ଆପଣଙ୍କୁ। ତ ଆପଣଙ୍କ ସହିତ କିଛି କଥା ହେଲୁ ଆଉ ଏ ଯାତ୍ରା ବିଷୟରେ ବୁଝିଲୁ। ତ ଆଉ ଅନ୍ୟ କଳାକାରମାନେ ମଧ୍ୟ ଅଛନ୍ତି। ତ ଆପଣ କେଉଁ ଚରିତ୍ରରେ ଅଭିନୟ କରୁଛନ୍ତି ଆଜି?
ମୁଁ ଭଦ୍ରକିଆ ଟୋକାର ମଲ୍ହାର ଚରିତ୍ରରେ ଅଭିନୟ କରୁଛି।
ସେ ଚରିତ୍ରଟି କ'ଣ ଭିଲିଆନ ନା କ'ଣ?
ହଁ, ସେଟା ଗୋଟେ ନେଗେଟିଭ ଚରିତ୍ରଟିଏ, ଭଲ ଚରିତ୍ରଟିଏ।
ତ ସେଥିରୁ କିଛି ଡାଇଲଗ କିଛି କହିବେ ଆମ ଦର୍ଶକଙ୍କୁ?
ଗୋଟେ ଭଲ ମାନିଆ ଅଛି। ସେଥିରେ ରଜା ଘର ପାଠ 6 ଦୁଗୁଣେ 8, ଯାହା କହିବି ମାନିବୁ, ଉଠ କହିଲେ ଉଠିବୁ ଆଉ ବସ୍ କହିଲେ ବସିବୁ ବେ। ନମସ୍କାର।
ଯାହା ହଉ, ବହୁତ ଭଲ ଲାଗିଲା ଡାଇଲଗଟା ଶୁଣିକି ଆପଣଙ୍କ ଠାରୁ। ତ ଅନେକ କଳାକାର ମାନେ ଅଛନ୍ତି ମଧ୍ୟ, ଆଉ ଜଣେ କଳାକାର ଆମ ପାଖରେ ଅଛନ୍ତି, ଆଉ ଜଣେ କଳାକାର ସାର୍ ଆମ ପାଖରେ ଉପସ୍ଥିତ ହେଉଛନ୍ତି। ତ କ'ଣ କହିବେ, ଆଜି ଏଇ ଯାତ୍ରା ହେଉଛି ମୁଁ ଭଦ୍ରକିଆ ଟୋକା, ତ ଆପଣ କେଉଁ ଚରିତ୍ରରେ ଅଭିନୟ କରୁଛନ୍ତି?
ମୁଁ ଖଳନାୟକ, ମୁଖ୍ୟ ଖଳନାୟକ ରହିଛି।
ତ କ'ଣ ରହିଛି ଟିକେ?
ରାଜା ସାହେବ।
ରାଜା ସାହେବ, କ'ଣ ଡାଇଲଗ ଟିକେ କହିବେ ଆପଣଙ୍କର?
ଆରେ, ଚାରି ପୁରୁଷ ଧରି ଚାଲି ଆସୁଥିବା ପରମ୍ପରାକୁ ଯଦି ଦାସିଆ ବାଉରି ପାଦରେ ଦଳି ମକେଇ ଦେଇପାରୁଛି, ତାହେଲେ ତାକୁ ଏ ଘର ଭିତରେ ମାରିଲେ କିଏ ଦେଖିବ, କିଏ ଜାଣିବ? ବରଂ ଆହୁରି ଭଲ ହବ ତାକୁ ବିଚ୍ ରାସ୍ତାରେ ଗାଡ଼ି ଚଢ଼େଇ ସଫା କରିଦେ।
ଧନ୍ୟବାଦ। ଆପଣଙ୍କ କିଛି ପରିଚୟ ପଚାରିଲୁ, ଆପଣଙ୍କ ନାଁଟା କହିବେ?
କୃପାସିଂହ ପ୍ରଧାନ।
କେତେ ବର୍ଷ ହେଲାଣି ଆପଣଙ୍କୁ, ବୟସ କେତେ ହେଲାଣି?
ମୋର ବୟସ ହେଉଛି 59।
ଯାହା ହଉ, ତଥାପି ଆପଣ କଳା ପ୍ରତି ଭଲ ପାଇବା ରହିଛି। ଭଗବାନ କରନ୍ତୁ ଆପଣଙ୍କ କଳା ପ୍ରତି ଏମିତି ଭଲ ପାଇବା ଥାଉ, ଏମିତି ନୂଆ ନୂଆ ନାଟକରେ ଆପଣ ଚରିତ୍ର ନିଭେଇଥାନ୍ତୁ। ଧନ୍ୟବାଦ। ତ ଆଉ ଜଣେ କଳାକାର ଭାଇ ଆମ ପାଖରେ ଅଛି, ଉପସ୍ଥିତ ହୋଇସାରିଲେଣି। ଚାଲନ୍ତୁ, ସେ କେଉଁ ଚରିତ୍ରରେ ଅଭିନୟ କରୁଛନ୍ତି ଆଜିର ଏ ଯେଉଁ ବହି ହେଉଛି ମୁଁ ସେଇ ଭଦ୍ରକ ଟୋକା, ତାଙ୍କଠାରୁ କିଛି ପଚାରିବୁ ଯିବା। ତ କ'ଣ କହିବେ, ଆଜି ହେଉଛି ଆପଣଙ୍କର ମଞ୍ଚସ୍ଥ ନାଟକ, ସାମାଜିକ ନାଟକ ମୁଁ ସେଇ ଭଦ୍ରକ ଟୋକା, ତ କେଉଁ ଚରିତ୍ରରେ ଆପଣ ଅଭିନୟ କରୁଛନ୍ତି?
ମୁଁ ଗୋଟେ କିନ୍ନର ଚରିତ୍ରରେ ଅଭିନୟ କରୁଛି। ଆଉ
କ'ଣ କହିବେ, ସେଥିରେ ଡାଇଲଗ କ'ଣ ଅଛି ଟିକେ କହିବେ ଆମ ଦର୍ଶକଙ୍କୁ, ଭଲ ଡାଇଲଗ ଗୋଟେ।
ଛମା, ଏ ନାନୀ ଆଖି ମାରିଲେ ନା ନଈ ପାଣି ଉଛୁଳେ, ଏ ନାନୀ ଅଣ୍ଟା ହଲେଇଲେ ସେଥିରେ କଣ୍ଟା ପଶିଯାଏ।
ହାଲିଆ କରିଛନ୍ତି।
ଛମା, ଆଲୋ କେଡେ ଜୋରେ ଦୌଡୁଛୁ ବା, ଏ ନାନୀକି ପୁରା ହାଲିଆ କରିସାରିଲୁଣି। ଆଇଲୁ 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 ଆଇଲୁ, ମୁଁ ତୋ କଥା ଆଗ ବୁଝିନି, ଆ ବା।
ଆପଣଙ୍କ ଠାରୁ କିଛି ଡାଇଲଗ ଶୁଣିଲୁ ଏଇ ବିଷୟରେ, ଧନ୍ୟବାଦ। ଆପଣଙ୍କ ନାଁଟା ଟିକେ କହିବେ?
ସୁନନ୍ଦ କୁମାର ପ୍ରଧାନ।
ଧନ୍ୟବାଦ।